80ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି। ଆଜିର ଦିନ ହେଲା ଆମର ମହାନ ସ୍ୱାତନ୍ତ୍ର୍ୟ ସଂଗ୍ରାମୀଙ୍କୁ ମନେ ପକାଇବାର, ଯାଙ୍କର ତ୍ୟାଗ ଓ ବଳିଦାନ ଯୋଗୁଁ ଆଜି ଆମର ଦେଶ ସ୍ୱାଧୀନ ହେଇପାରିଲା, ସ୍ୱତନ୍ତ୍ର ହେଇପାରିଲା, ଆମର ଅଖଣ୍ଡତା ଆଉ ସାର୍ବଭୌମତ୍ୱର ରକ୍ଷଣ ହେଇପାରିଲା। ଆଉ ଏଠିରେ ପୁରା ଦେଶର ଯେଉଁ ମହାନ ସଂଗ୍ରାମୀ ଥିଲେ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ରାଜଗୋପାଳାଚାରୀ, ରାଜେନ୍ଦ୍ର ପ୍ରସାଦ, ସୁଭାଷ ଚନ୍ଦ୍ର ବୋଷ, ସମସ୍ତଙ୍କୁ ଆଜି ମନେ ପକାଇବାର ଦିବସ। ଆମର ଓଡ଼ିଶାର ବି ଏହି ସ୍ୱାଧୀନତା ସଂଗ୍ରାମରେ ସହଯୋଗ ରହୁଛି। ଆମର ଯେଉଁ ସବୁଠୁ ପ୍ରଥମ ବିଦ୍ରୋହ ହେଇଥିଲା, ପାଇକ ବିଦ୍ରୋହ, ତାକୁ ଆଜି ମନେ ପକାଇବା। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ। ଆମର ଆଦିବାସୀ ବିଦ୍ରୋହ ଯେଉଁ ଓଡ଼ିଶାରେ ହେଇଥିଲା, ଏହି ଅବିଭାଜିତ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଇ ସମ୍ବଲପୁରର, ମୁଣ୍ଡା ଓ ସାନ୍ଥାଲର ଯେଉଁ ବିଦ୍ରୋହ ହେଇଥିଲା ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ, ସମସ୍ତଙ୍କୁ ଆଜି ମନେ ପକାଇବାର ଦିବସ। ଏମାନଙ୍କର ସମସ୍ତଙ୍କର ନିଷ୍ଠା, ଦେଶପ୍ରେମ ଆଉ ତ୍ୟାଗ ବଳିଦାନ ଯୋଗୁଁ ଆଜି ଆମର ଦେଶ ସ୍ୱତନ୍ତ୍ର ହେଇପାରିଲା। ମୁଁ ଭାବୁଛି ସ୍ୱତନ୍ତ୍ରତା କେବଳ ବିଦେଶୀ ଶାସନକୁ ଦୂରାଇବା ନୁହଁ। ଆମର ଯେଉଁ ଉପନିବେଶବାଦ ଥିଲା, କଲୋନିଆଲିଜମ, ସେ ତିନି ପ୍ରକାରର ଥିଲା। ଗୋଟେ ଥିଲା ରାଜନୀତି, ଯେଉଁଠି ଆମର ପୁରୁଣା ରାଜା ମହାରାଜାଙ୍କୁ ତାଙ୍କର ଧ୍ୱଂସ କରିକି ବ୍ରିଟିଶ ନୂଆ ସତ୍ତା ସ୍ଥାପନ କରିଥିଲେ, ଯେଉଁ ବିଲକୁଲ ଲୋକ କଲ୍ୟାଣକାରୀ ନଥିଲା, ଲୋକଙ୍କୁ ଅସୁବିଧା ହେଇଥିଲା। ତାକୁ ତ ଆମେ ବାହାର କରିଦେଲୁ, କିନ୍ତୁ ତାଠୁ ଅଧିକ ଅସୁବିଧାଜନକ ଥିଲା ସାମାଜିକ ଉପନିବେଶବାଦ। ଆମର ସମାଜରେ ଯେଉଁ ଶାନ୍ତି ଶୃଙ୍ଖଳାରେ ହଜାର ହଜାର ବର୍ଷ ଏଠି ଜୀବନ ବ୍ୟତୀତ କରିଥିଲା, ତାକୁ ଏମାନେ ଧ୍ୱଂସ କରିଦେଲେ, ସମୂହ ସମୂହ ଭିତରେ ଝଗଡ଼ା ଲଗାଇଲେ। ଆଉ ତାର ଅଲ୍ଟିମେଟ୍ ତାର ଇମ୍ପାକ୍ଟ ହେଲା କି ଆମର ଦେଶର ବିଭାଜନ ହେଲା। କାଲି ଆମର ବିଭାଜନ ବିଭୀଷିକା ଦିବସ ପାଳିତ ହେଇଥିଲା। ଏଠାରେ ବି ମୁକ୍ତତା ଆମକୁ 15 ଅଗଷ୍ଟକୁ ମିଳିଲା। ଆଉ ଏହାଠୁ ଅଧିକ ଭୟଙ୍କର ଥିଲା ଆର୍ଥିକ ଉପନିବେଶବାଦ, ଇକୋନୋମିକ କଲୋନିଆଲିଜମ। ଗୋଟେ ଜମାନା ଥିଲା ଯେଉଁଠି ବ୍ୟାପାରୀ ଭାରତକୁ ଆସିଥିଲେ ଆମର ଉତ୍ପାଦିତ ବସ୍ତୁକୁ ନେବା ପାଇଁ, କିନ୍ତୁ ବ୍ରିଟିଶ ମାନେ ଭାରତକୁ କେବଳ କଞ୍ଚା ମାଲର ଗୋଟେ ସପ୍ଲାୟର ବନାଇଦେଲେ। କପା, ନୀଳ, ଇଣ୍ଡିଗୋ, ସୁଗର କେନ୍, ଓପିୟମ୍, ଚା ଏଠି କେବଳ ଉତ୍ପାଦନ କରିକି ୟୁରୋପ ନେଇଯାଇଥିଲା, ଆଉ ଆମର ଦେଶକୁ ପକ୍କା ମାଲ ଏଠି ଆଣିକି ବଢ଼ାଇକି ଦରରେ ବିକ୍ରି କରିକି ଆମ ଦେଶକୁ ଗରିବ କରିଦେଲେ। ନା ଚାଷ ଚାଲିଲା, ନା କାରଖାନା ଚାଲିଲା, ଆଉ ଦେଖି ଦେଖି ଆମର ଦେଶ ପୁରା ଗରିବ ହେଇଗଲା। ଏସବୁ ତିନି ପ୍ରକାରର ଉପନିବେଶବାଦରୁ 15 ଅଗଷ୍ଟକୁ ଆମକୁ ମୁକ୍ତତା ମିଳିଲା, କିନ୍ତୁ କେବଳ ଏ ତିନିଟାରୁ ମୁକ୍ତତା ମିଳିଲା ପର୍ଯ୍ୟାପ୍ତ ନୁହଁ। We still are mental slaves. ମାନସିକ ଉପନିବେଶବାଦ, ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ଏଠାରେ ଭାରତୀୟ ଲୋକଙ୍କ ଭିତରେ ଗୋଟେ ନ୍ୟୁନଗଣ୍ଡ ଅଛି, ଇନଫିରିୟରିଟି କମ୍ପ୍ଲେକ୍ସ। ଆଜିର ଦିନ ସେ ଦିନ ଅଛି ଯେଉଁଠି ଆମକୁ ଏଇଟା ଆମ ମନେ ପକାଇବାର ଅଛି କି ଆମେ କାହାଠୁ କମ୍ ନୁହଁ। ଆମେ ବି ଗୋଟେ ସ୍ୱତନ୍ତ୍ର, ପ୍ରଗତ ଆଉ ଶକ୍ତିଶାଳୀ ରାଷ୍ଟ୍ର ହେବା ପାଇଁ ଆମ ଭିତରେ ବି ସେ କ୍ଷମତା ଅଛି। ଆଉ ଆଜିର ଦିନରେ ଏଇଟା ସବୁ ମେହନତ କରିକି, କଷ୍ଟ କରିକି ଆଉ ଏକା ସାଙ୍ଗେ ସମସ୍ତଙ୍କୁ ସୌହାର୍ଦ୍ଦରେ ଯୋଡ଼ିକିରି ଆମ ରାଷ୍ଟ୍ରକୁ ଆଗକୁ କେମିତି ବଢ଼ାଇବା, ୟା ଉପରେ ସମସ୍ତଙ୍କୁ ଚିନ୍ତା କରିବାର କଥା। ଗୋଟେ ବିକଶିତ ଭାରତ 2047ର ଆମର ସ୍ୱପ୍ନ ଅଛି, 2036ରେ ବିକଶିତ ଓଡ଼ିଶାର ଆମର ସ୍ୱପ୍ନ ଅଛି। ଆଜିର ସ୍ୱତନ୍ତ୍ରତା ଦିବସର, ସ୍ୱାଧୀନତା ଦିବସର ଅବସରରେ ସମସ୍ତେ ଏଇଟା ନିଶ୍ଚୟ କରିବା କି ଆମେ ସମସ୍ତଙ୍କୁ ଧରିକି, କଷ୍ଟ କରିକି ଆମ ଦେଶକୁ କେମିତି ଆଗ ବଢ଼ାଇବା, ଆଉ ଏହାର ଯେଉଁ ଆମର ଯେଉଁ ପରାଧୀନତା ଥିଲା ତାକୁ ଗୋଟେ ଥିଙ୍ଗ ଅଫ୍ ପାଷ୍ଟ, ଗୋଟେ ଇତିହାସର କଥା କହିକି ପୁରା ଦୁନିଆକୁ ଦେଖାଇଦେବା କି ଭାରତ ବି ଗୋଟେ ସ୍ୱତନ୍ତ୍ର ଆଉ ଶକ୍ତିଶାଳୀ ରାଷ୍ଟ୍ର ହେଇପାରିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।